ଉମା ସୁଜିତ ସମର୍ଥକ ମୁହାଁମୁହିଁ। ପୁରୀରେ ନାମାଙ୍କନ ଦାଖଲ ବେଳେ ଦୁଇ ପ୍ରାର୍ଥୀଙ୍କ ସମର୍ଥକଙ୍କ ଭିତରେ ହାତାହାତି ଗଣ୍ଡଗୋଳ। ନାମାଙ୍କନ ପତ୍ର ଦାଖଲ କରି ଫେରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ସୁଜିତ ମହାପାତ୍ରଙ୍କ ସହ କଂଗ୍ରେସ ବିଧାୟକ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କ ସମର୍ଥକମାନେ ଧସ୍ତାଧସ୍ତି କରିଥିବା ଅଭିଯୋଗ ହୋଇଛି। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥଙ୍କର ଗୁଣ୍ଡିଚା ମନ୍ଦିରଠାରୁ ବିରାଟ ନାମାଙ୍କନ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶୋଭାଯାତ୍ରାରେ 20ରୁ ଅଧିକ ଶଗଡ଼ ସାମିଲ ହୋଇଥିଲା। ସେହିପରି ସହରାଞ୍ଚଳ ପାଇଁ ବହୁ ସଂଖ୍ୟାରେ ବ୍ୟାଟେରୀ ଅଟୋ ଗାଡ଼ି ମଧ୍ୟ ସାମିଲ ହୋଇଥିଲା। ନାମାଙ୍କନ ଶୋଭାଯାତ୍ରା ବଡ଼ଦାଣ୍ଡ, ଶ୍ରୀମନ୍ଦିର, ଦୋଳମଣ୍ଡପ ସାହି ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ମହାପାତ୍ର ନିଜ ନାମାଙ୍କନ ପତ୍ର ଦାଖଲ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ସୁଜିତ ମହାପାତ୍ରଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଏହା ପୂର୍ବରୁ ଗତକାଲି ପୁରୀ ବସ୍ଷ୍ଟାଣ୍ଡ ନିକଟରେ ଉମାବଲ୍ଲଭଙ୍କ ଉପରେ ଆକ୍ରମଣ ହୋଇଥିଲା। ପୂର୍ବରୁ କଂଗ୍ରେସ ସୁଜିତ ମହାପାତ୍ରଙ୍କୁ ଟିକେଟ୍ ଦେଇଥିବା ବେଳେ ଗତକାଲି ତାଙ୍କଠାରୁ ଟିକେଟ୍ ପ୍ରତ୍ୟାହାର କରିନେଇଥିଲା।
ପୁରୀ ନିର୍ବାଚନ ମଣ୍ଡଳୀ ସହର ଆଉ ଗ୍ରାମାଞ୍ଚଳକୁ ନେଇକରି ଇଏ ନିର୍ବାଚନ ମଣ୍ଡଳୀ ଦୃଷ୍ଟିରୁ ଗ୍ରାମାଞ୍ଚଳରେ ଯେତିକି ଲୋକ, ସହରାଞ୍ଚଳରେ ବି ସେତିକି ଲୋକ। ସେଥିପାଇଁ ସେମାନେ ଗ୍ରାମାଞ୍ଚଳ ଲୋକ ତାଙ୍କର ଯେଉଁ ନ୍ୟାଚୁରାଲ ବାହନ ଥିଲା ଶଗଡ଼, ସେମାନେ ଶଗଡ଼ ଦ୍ୱାରା ପ୍ରଦର୍ଶନ କରିବାକୁ ଆସିଥିଲେ, ମୋତେ ସମର୍ଥନ କରିବାକୁ ଆସିଥିଲେ। ନିନ୍ଦନୀୟ ଜିନିଷ ତ ନିନ୍ଦନୀୟ କରିବା ଉଚିତ। ଯିଏ ରାଜନୀତି ସବୁ କରନ୍ତି ସେମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହିଲେ ସେମାନଙ୍କୁ ରାଜନେତା ଆଉ ହେଇପାରିବେନି, ଲୋକଙ୍କ ପାଇଁ ହେଇପାରିବେନି। ଆଜି ଆମେ ସମସ୍ତେ ସୁରକ୍ଷିତ, କିଛି ଅସୁରକ୍ଷିତ ନୁହେଁ। ଲୋକ ସୁରକ୍ଷା ଦେବେ, ଲୋକ ବର୍ତ୍ତମାନ ନେଇକି ଚାଲିବେ ନିର୍ବାଚନ ରଣଭୂମିରେ ଯେମିତି ସବୁ ସାଜସଜ୍ଜା ହେଉଛି ବର୍ତ୍ତମାନ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଉଭୟ କଂଗ୍ରେସ ପ୍ରାର୍ଥୀ ଉମାବଲ୍ଲଭ ରଥ ଏବଂ ସ୍ୱାଧୀନ ପ୍ରାର୍ଥୀ ସୁଜିତ, ଏ ଦୁଇ ଜଣ ଆଜି ନାମାଙ୍କନ ଦାଖଲ କରିଛନ୍ତି, କିନ୍ତୁ କ'ଣ ପରିସ୍ଥିତି ଭଳି ଉପୁଜିଥିଲା ଯେଉଁଥିପାଇଁ କି ହାତାହାତି ଯାଏଁ ଯାଇଥିଲା ସିଚୁଏସନ୍? ଶୈଳେନ୍ଦ୍ର।
ଏଲିନା, ଆପଣ ଜାଣିଛନ୍ତି ପୁରୀ ବିଧାନସଭାର ଯିଏ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ଉମାବଲ୍ଲଭ ରଥ, ସେ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ଗତକାଲି ଯେତେବେଳେ ଗୁଣ୍ଡିଚା ମନ୍ଦିରଠାରୁ ପ୍ରଚାର କରୁଥିଲେ, ବସ୍ ଷ୍ଟାଣ୍ଡ ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସେ ଆହତ ହୋଇଥିଲେ ଏବଂ ଏହି ଘଟଣାରେ ନେଇ ସେ କୁମାରପଡ଼ା ଥାନାରେ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। ଏବଂ ଯେହେତୁ ସେ କଂଗ୍ରେସ ପକ୍ଷରୁ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ଏକ ବିରାଟ ପଟୁଆରରେ ଯେତେବେଳେ ନାମାଙ୍କନ ତାଙ୍କର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲା, ଠିକ୍ ସେତିକି ବେଳେ କଂଗ୍ରେସରୁ ଯିଏ ପୂର୍ବରୁ ପ୍ରାର୍ଥୀ ହୋଇଥିଲେ ସୁଜିତ ମହାପାତ୍ର, ଯିଏକି ଆଜି ପୁଣି ଥରେ ଯାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ସେ ତାଙ୍କର ସମର୍ଥକଙ୍କ ସହିତ ଯେତେବେଳେ ବାହାରକୁ ବାହାରୁଥିଲେ, ସେତେବେଳେ ଉମାରଥଙ୍କର ସମର୍ଥକଙ୍କ ସହିତ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ହାତାହାତି ହୋଇଥିଲେ ଏବଂ ପରେ ସିଟି ଡିଏସ୍ପି, ବିଭିନ୍ନ ଥାନାର ଆଇଏସି ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରୁଥିଲେ। ଗତକାଲି ଯେଉଁ ଘଟଣା ଘଟିଥିଲା ଉମାରଥଙ୍କୁ ଆକ୍ରମଣ ଘଟଣାରେ, ହୁଏତ ସମ୍ଭବତଃ ତାଙ୍କ ସମର୍ଥକମାନେ ବିଚାର କରୁଛନ୍ତି ଯେ ଏହି ଘଟଣାରେ ହୁଏତ ସୁଜିତ ମହାପାତ୍ରଙ୍କ ଗୋଷ୍ଠୀ ଥାଇପାରନ୍ତି, କିନ୍ତୁ ସୁଜିତ ମହାପାତ୍ର ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଏଥିରେ କୌଣସି ଘଟଣାରେ ସମ୍ପୃକ୍ତ ନାହାନ୍ତି ଏବଂ ସେ ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଏବଂ ଉମାରଥ ଯାହା ପ୍ରତିକ୍ରିୟା ରଖିଛନ୍ତି, ସେ ମଧ୍ୟ ଏହି ଘଟଣାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି। ରାଜନୀତିରେ ଏଭଳି ଘଟଣା ହେବା କଥା ନୁହେଁ, କାରଣ ନିର୍ବାଚନ ବହୁତ ପାଖରେ। ତେବେ ଯାହା ହେଉନା କାହିଁକି, ପୁରୀ କଂଗ୍ରେସରେ ଏଭଳି ଯେଉଁ ଗୋଟେ ପ୍ରକାର ଦେଖାଯାଇଛି ବିଦ୍ରୋହ, ଆମେ କହିପାରିବା ଗତକାଲି ଦେଖନ୍ତୁ କଂଗ୍ରେସ କାର୍ଯ୍ୟାଳୟରେ ଭଙ୍ଗାରୁଜା ମଧ୍ୟ।
ଇଏ କୁହାଯାଇପାରେ ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ୟାର ପ୍ରତ୍ୟାରୋପ ବର୍ତ୍ତମାନ ଚାଲିଛି ଏବଂ ପ୍ରକୃତରେ କିଏ କାହା ଉପରେ ଆକ୍ରମଣ କରୁଛି, କାହାର କାହା ଉପରେ ରାଗ ଅଛି ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। କିନ୍ତୁ ଯେତେବେଳେ ସୁଜିତ ମହାପାତ୍ରଙ୍କ ଟିକେଟ୍ କାଟି କଂଗ୍ରେସ ଦେଇଛି ଟିକେଟ୍ ପୁରୀରେ ଉମାବଲ୍ଲଭ ରଥକୁ, ଇଏ କୁହାଯାଇପାରେ ପୁରୀ କଂଗ୍ରେସ ବର୍ତ୍ତମାନ ଦି ଭାଗ ହେଇଯାଇଛି। ତ ଇଏ କଂଗ୍ରେସ ପାଇଁ ପୁରୀରେ ଫାଇଟ୍ କରିବା ହୁଏତ ଏତେଟା ଇଜି ହେବ ନାହିଁ କୁହାଯାଇପାରେ ବର୍ତ୍ତମାନ ପରିସ୍ଥିତିରେ। ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ମୁଁ ସେଇ କଥା ହିଁ କହୁଥିଲି ଏଲିନା, ଯେ ଯେଉଁଭଳି ଭାବରେ ପୁରୀ କଂଗ୍ରେସରେ ଗୋଟେ ପ୍ରକାର ବିଦ୍ରୋହ ଦେଖାଯାଇଛି, କାରଣ ଯିଏ ରହିଥିଲେ ସୁଜିତ ମହାପାତ୍ର, ସେ ଜଣେ ଯୁବ ଚେହେରା ଥିଲେ, ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଥିଲେ ଏବଂ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିସାରିଥିଲେ। ଏବଂ ଗତକାଲି ଯେତେବେଳେ ସେ ପ୍ରଚାର କରିବା ପାଇଁ ଯାଉଥିଲେ, ସେତେବେଳେ ସେ ଜାଣିଥିଲେ ଯେ ତାଙ୍କର କଂଗ୍ରେସ ପକ୍ଷରୁ ଟିକେଟ୍ ତାଙ୍କର କଟାଯାଇଛି ଏବଂ ପୂର୍ବରୁ ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ମନସ୍ଥ କରିଥିଲେ ଉମାବଲ୍ଲଭ ରଥ, ତାଙ୍କୁ କଂଗ୍ରେସର ଟିକେଟ୍ ଦେଇଥିଲା ଏବଂ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେଣୁ ଯେହେତୁ ଗୋଟିଏ ଗୋଷ୍ଠୀ ଏବଂ ଅନ୍ୟ ଗୋଷ୍ଠୀ ଭିତରେ ଗୋଟେ ପ୍ରକାର ବିବାଦ, ଅନ୍ତର୍ଦ୍ୱନ୍ଦ୍ୱ ଦେଖାଦେଇଛି। ତେଣୁ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ କିଭଳି ଭାବରେ ସେ ସମସ୍ତେ ଏକାଠି ହେଇ ଗୋଟିଏ ଦଳ ପାଇଁ କାମ କରିବେ ନା ଯିଏ ଯାହାର ବିପରୀତ ଦିଗରେ ଗତି କରିବେ। କାରଣ ଯେହେତୁ ସୁଜିତ ମହାପାତ୍ର ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଯେଉଁଭଳି ଭାବରେ ସୁଜିତ ମହାପାତ୍ରଙ୍କର ଗୋଷ୍ଠୀ ଆଉ କଂଗ୍ରେସ ସହିତ ନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଉମାବଲ୍ଲଭ ରଥ କିଭଳି ଭାବରେ।
ବିଲକୁଲ, କୋଉଠି ନା କୋଉଠି ପୁରୀ କଂଗ୍ରେସରେ ବିଦ୍ରୋହ ଦେଖାଦେଇଛି ଏବଂ ସୁଜିତ ମହାପାତ୍ରଙ୍କ ଟିକେଟ୍ କାଟି ଉମାବଲ୍ଲଭ ରଥଙ୍କୁ ଟିକେଟ୍ ଦେଇଥିବାରୁ କଂଗ୍ରେସ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ପୁରୀ କଂଗ୍ରେସ କୋଉଠି ନା କୋଉଠି ଦି ଭାଗ ହେଇଯାଇଛି। ଏବଂ ୟାର ଭିତରେ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଗଲାବେଳେ ଉମା ଏବଂ ସୁଜିତଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।